5 ନମ୍ବର ରହିଛି, which Odia king is known for the patronage of literature, art and architecture and considered a great builder of temple in Odisha? ତ ଏଠି କଣ କହିଲା ନା କେଉଁ ରାଜା ସାହିତ୍ୟ, କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକତା ପାଇଁ ଜଣାଶୁଣା ଏବଂ ଓଡ଼ିଶାରେ ମନ୍ଦିରରେ, ଓଡ଼ିଶା ଯେତିକି ମନ୍ଦିର ଅଛି ନିର୍ମାଣ କରିବାରେ ତାଙ୍କର ଭୂମିକା ପରିଗଣିତ ହୋଇଥିଲା? ଠିକ ଅଛି, କେଉଁ ରାଜା? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ଯିବ ଅପସନ ବି, ଅନନ୍ତ ବର୍ମମ ଚୋଡ଼ଗଙ୍ଗ। ଠିକ ଅଛି, ଅନନ୍ତ ବର୍ମମ ଯିଏକି ଓଡ଼ିଆ ସାହିତ୍ୟର କଳା, ସଂସ୍କୃତି, ସ୍ଥାପତ୍ୟର ପୃଷ୍ଠପୋଷକତା ଭାବେ ଜଣାଶୁଣା। ଠିକ ଅଛି, ତ ସେ ଅନନ୍ତ ଚୋଡ଼ଗଙ୍ଗ ସମୟରେ ଆମର କଣ ନା ଜଗନ୍ନାଥ ପୁରୀ ଟେମ୍ପଲଟି ନିର୍ମାଣ ହେଇଥିଲା। ଠିକ ଅଛି, ଜଗନ୍ନାଥ ମନ୍ଦିରଟି ଆମର ନିର୍ମାଣ ହେଇଥିଲା। ଠିକ ଅଛି, ଏଇଟାକୁ ବି ମନେ ରଖିବେ। କେଉଁ ରାଜାଙ୍କ ସମୟରେ ହେଇଥିଲା ନା ଅନନ୍ତ ବର୍ମମ ଚୋଡ଼ଗଙ୍ଗ ଦେବ। ଠିକ ଅଛି, ନେକ୍ସଟ ଯିବା 6 ନମ୍ବରକୁ। The famous Sun Temple at Konark, a UNESCO World Heritage Site, was built in 3rd century during the reign of which Eastern Ganga dynasty of king? Eastern Ganga dynasty ମାନେ ଏଠି କଣ କହିଲା ନା ୟୁଏନଏସସି ୟୁନେସ୍କୋ ବିଶ୍ୱ ସାହିତ୍ୟ ସ୍ଥଳରେ କୋଣାର୍କରେ ଥିବା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର 13ତମ ଶତାବ୍ଦୀରେ କେଉଁ ପୂର୍ବବଙ୍ଗ ରାଜବଂଶଙ୍କ ସମୟରେ ନିର୍ମିତ ହୋଇଥିଲା? ତ ଏଠି କଣ କହିଲା ନା ଯୋଉ ଆମ କୋଣାର୍କ ମନ୍ଦିରଟି କେଉଁ ରାଜାଙ୍କ ସମୟରେ ନିର୍ମିତ ହେଇଥିଲା, ଇନଡାଇରେକ୍ଟଲି କହିବାକୁ ଗଲେ। ତ ଆମର ଏଇଟା କଣ ନା ଥାର୍ଡ କେତେ ନା 13 ଶତାବ୍ଦୀରେ ଆମର ନିର୍ମାଣଟା ହେଇଥିଲା। ତ ଏଇଟା ଆମର ଜାଣିଛ ନା ୟୁଏନଏସି, ଏଇଟା ଗୋଟେ ଆମର ସଂସ୍ଥା ରହିଛି, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରଟି ଯାଉଛି। ତ ସେଇଟା ଆମର କେଉଁ ରାଜାଙ୍କ ସମୟରେ ହେଇଥିଲା ନା ଅପସନ ସି ହେଇଯିବ ନରସିଂହ ଦେବ। ନରସିଂହ ଦେବଙ୍କ ସମୟରେ ଆମର କୋଣାର୍କ ମନ୍ଦିରଟି ନିର୍ମାଣ ହେଇଥିଲା। ଠିକ ଅଛି, କେଉଁ କେଉଁ ମସିହାରେ ନା 13ତମ ଶତାବ୍ଦୀରେ। ଠିକ ଅଛି, 13ତମ ଶତାବ୍ଦୀରେ ଆମର ନରସିଂହ ଦେବଙ୍କ ସମୟରେ କୋଣାର୍କ ମନ୍ଦିରଟି ନିର୍ମାଣ ହେଇଥିଲା, ଯୋଉଟା ଆମର ସୂର୍ଯ୍ୟ ମନ୍ଦିର ରହିଛି। ତ ସେଇଟା କେଉଁ ରାଜା ଥିଲେ ନା ଗଙ୍ଗ ବଂଶ ରାଜା ଥିଲେ। ତ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସିଛି ଯେ ଆମ କୋଣାର୍କ ମନ୍ଦିରଟି ନିର୍ମାଣ ହେଇଥିଲା, ସେଇଟାର ରାଜା କେଉଁ ଥିଲେ, କେଉଁ ବଂଶର ରାଜା ଥିଲେ? ତ ସେଇଟା ହେଇଯିବ ଆମ ଗଙ୍ଗା ବଂଶର। ତ ସେଇଟା ରାଜା କିଏ ଥିଲେ ନା ନରସିଂହ ଦେବ। ଠିକ ଅଛି, ଲାଙ୍ଗୁଳା ନରସିଂହ ଦେବ, ମନେ ରଖିବେ। ନେକ୍ସଟ ଯିବା 7 ନମ୍ବରକୁ। Who was the medieval Odia poet Sant known as for the devotional songs and considered a major figure in the Bhakti movement? ତ ଏଠି କଣ କହିଲା ନା ମଧ୍ୟଯୁଗୀୟ ଓଡ଼ିଆ କବି ସାଧୁ କିଏ ତାଙ୍କର ଭକ୍ତି ଗୀତ ପାଇଁ ଜଣାଶୁଣା ଏବଂ ଭକ୍ତି ଆନ୍ଦୋଳନରେ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଥିଲେ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଜୟଦେବ। ଜୟଦେବ ଯିଏକି ମଧ୍ୟଯୁଗୀୟ ଓଡ଼ିଆ କବି, ଯିଏ ତାଙ୍କର ଭକ୍ତି ଗୀତ ପାଇଁ ଜଣାଶୁଣା ଥିଲେ ଏବଂ ଭକ୍ତି ଆନ୍ଦୋଳନରେ ତାଙ୍କର ପ୍ରମୁଖ ବ୍ୟକ୍ତିତ୍ୱ ଥିଲା। ଠିକ ଅଛି, ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, The Cuttack Chandi Temple, dedicated the goddess Chandi, is famous for the which festival celebrated with great enthusiasm in the Odisha? ତ ଏଠି କଣ କହିଲା ନା ଦେବୀ ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କଟକ ଚଣ୍ଡୀ ମନ୍ଦିର କେଉଁ ଉତ୍ସବ ପାଇଁ ଓଡ଼ିଶାରେ ଉତ୍ସାହ ସହିତ ପାଳନ କରାଯାଏ? କେଉଁ ଉତ୍ସବ ପାଇଁ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ ଆଣ୍ଡ ବି, ଦୁର୍ଗା ପୂଜା ଏବଂ କାଳୀ ପୂଜା। ଏଇ ଯୋଉ ଆମ ଚଣ୍ଡୀ, କଟକ ଚଣ୍ଡୀ ରହିଛନ୍ତି, କଟକ ଚଣ୍ଡୀ ଯୋଉ କୋଉଠି କଟକ ସ୍ଥାନରେ ଅବସ୍ଥିତ, ଯୋଉଟା ତାଙ୍କର କେଉଁ ପୂଜା ନା କାଳୀ ପୂଜା ଆଉ ଦୁର୍ଗା ପୂଜା। ଏଇଟା option B, A and B ହେଇଯିବ। ତ ଏଠି ଆପଣ ଅପସନ ସି ଏଟା ଏ ଆଣ୍ଡ ବି, ଅପସନ ସି ଟା ଆମର ଏ ଆଣ୍ଡ ବି ହେଇଯିବ, ଦୁର୍ଗା ପୂଜା ଏବଂ କାଳୀ ପୂଜା। ତ ଏଇଟା ଭୁଲରେ ଟାଇପ ହେଇଯାଇଛି, ତ ଏଇଟା ଏ ଆଣ୍ଡ ବି ହେଇଯିବ। ଠିକ ଅଛି, ତ ଦେବୀ ଚଣ୍ଡୀଙ୍କ ଉଦ୍ଦେଶ୍ୟରେ କଟକ ଠାରେ ଆମର କଣ ନା ଦୁର୍ଗା ପୂଜା ଏବଂ କାଳୀ ପୂଜା ଉତ୍ସାହରେ ପାଳନ କରାଯାଏ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ରହିଛି, The Odisha State Museum located in Bhubaneswar house in the rich collection at artifact related in the history and culture of Odisha. When what is the established? ତ ଏଠି କଣ କହିଲା ନା ଭୁବନେଶ୍ୱରଠାରେ ଅବସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଓଡ଼ିଶା ଇତିହାସ ଏବଂ ସଂସ୍କୃତି ସହ ଜଡ଼ିତ କଳାକୃତିର ସମୃଦ୍ଧି ସଂଗ୍ରହ ରହିଛି। ଏହା କେବେ ସ୍ଥାପିତ ହୋଇଥିଲା? ତ ଏଠି ଆପଣଙ୍କୁ ମୁଁ କହିଦଉଛି ଯେ ଭୁବନେଶ୍ୱରରେ ରାଜ୍ୟ ସଂଗ୍ରହାଳୟ ରହିଛି, ଯେଉଁଠାରେ ଓଡ଼ିଶାର ଇତିହାସ, ସଂସ୍କୃତିର କଳା ସଂଗୃହୀତ ଜଡ଼ିତ ହୋଇ ରହିଛି। ତ ସେଇଟା କେବେ ସ୍ଥାପିତ ହୋଇଥିଲା? ସେଇଟା ସ୍ଥାପିତ ହେଇଥିଲା 1932 ମସିହାରେ। ଠିକ ଅଛି, ଯୋଉଟା କି ଆମର ଭୁବନେଶ୍ୱରରେ ରହିଛି, ଯୋଉଟା ଆମର ରାଜ୍ୟ ସଂଗ୍ରହାଳୟରେ ଆମ ଓଡ଼ିଶାର ଇତିହାସ ଏବଂ ସଂସ୍କୃତି କଳାକୁ ନେଇ ସେଠାରେ ଆମର ନା ସବୁ ଗୁଡାକୁ ଯୋଗାଡ଼ କରି ରଖାଯାଇଛି କଲେକ୍ସନ ମାଧ୍ୟମରେ, ଯୋଉଟା କି ଆମ ଓଡ଼ିଶା ଇତିହାସର। ତ ସେଇଟା କେବେ ସ୍ଥାପିତ ହେଇଥିଲା ନା 1932 ମସିହାରେ। ତ ପରବର୍ତ୍ତୀ ସମୟରେ ସେଇଟା ପୁଣି ଥରେ ସ୍ଥାପିତ ହେଲା 1960 ମସିହାରେ। ତ ସେଟାକୁ ଆଉଥରେ ରିବିଲ୍ଡିଂ କରାଯାଇଛି। କୋଉଟାକୁ? ଆମ ରାଜ୍ୟ ସଂଗ୍ରହାଳୟଟାକୁ। କେବେ ନା 1960 ମସିହାରେ। ତ ଫାଷ୍ଟ କେବେ ସ୍ଥାପିତ ହେଇଥିଲା ନା 1932 ମସିହାରେ। ତ ଏଇଟାକୁ ମନେ ରଖିବେ।
ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, who was the ruler of Odisha during Mughal period known as for the resistance against Mughals and popular remember as a regional hero? ତ ଏଠି କଣ କହିଲା ନା ମୁଗଲଙ୍କ ବିରୋଧରେ ଓଡ଼ିଆ ଶାସକ କିଏ ଥିଲେ ଓ ମୁଗଲ ମାନଙ୍କ ବିରୋଧରେ ତାଙ୍କର ପ୍ରତିରୋଧ ପାଇଁ ଜଣାଶୁଣା ଆଞ୍ଚଳିକ ହିରୋ ଭାବରେ ସେ ସ୍ମରଣୀୟ କରାଯାଉଥିଲା। ତ ମୋଗଲଙ୍କ ବିରୋଧରେ ଓଡ଼ିଶାର ଶାସକ କିଏ ଥିଲେ? ସେ ମୋଗଲ ବିରୋଧରେ ସେ ପ୍ରତିରୋଧ କରୁଥିଲେ ଏବଂ ଆଞ୍ଚଳିକ ମାନେ ସେଇ ଲୋକାଲିଟିରେ ସେ ହିରୋ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ ହେଇଯିବ, ରାଜା ରାମଚନ୍ଦ୍ର ଦେବ। ରାଜା ରାମଚନ୍ଦ୍ର ଦେବ, ଯିଏକି ମୋଗଲ ବିରୋଧରେ ସେ ଶାସନ କରିଥିଲେ, ମାନେ ତାଙ୍କ ବିରୋଧରେ ଲଢିଥିଲେ ଏବଂ ସେ କଣ ନା ତାଙ୍କୁ ପ୍ରତିରୋଧ କରିଥିଲେ, ଯୋଉଟା କି ତାଙ୍କେ ସେଇ ଆଞ୍ଚଳିକ ହିରୋ ଭାବରେ ସ୍ମରଣୀୟ ରହିଛନ୍ତି। କିଏ? ରାଜା ରାମଚନ୍ଦ୍ର ଦେବ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, The maritime activities of ancient Kalinga are well documented in the ancient text. Which ancient port, which city of Kalinga played a crucial role of maritime trades? ତ ଏଠି କଣ କହିଲା ନା ପ୍ରାଚୀନ କଳିଙ୍ଗର ସାମୁଦ୍ରିକ କାର୍ଯ୍ୟକଳାପ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ଭଲ ଭାବରେ ଦଲିତଭୁକ୍ତ କରାହୋଇଛି। କେଉଁ ପ୍ରାଚୀନ ବନ୍ଦର ସହର କଳିଙ୍ଗ ସାମୁଦ୍ରିକ ବାଣିଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଯେତେବେଳେ ଆମର କଳିଙ୍ଗ ଷ୍ଟେଟ ଥିଲା, ସେତେବେଳେ ଆମର ସାମୁଦ୍ରିକ ବାଣିଜ୍ୟ ହଉଥିଲା। ସେଇ ସମୟରେ ଆମର କେଉଁ ସହରଟା ଯୋଉଟା ବନ୍ଦର ରହିଛି, ସେ କେଉଁ ସହରଟା ସାମୁଦ୍ରିକ ବାଣିଜ୍ୟ ବେପାର ପାଇଁ ଭଲ ଥିଲା? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, ତମ୍ରାଲିପତା। ତମ୍ରାଲିପତାଟା ଯୋଉଟା କି ଆମର ବାଣିଜ୍ୟ ପାଇଁ ଭଲ ଜାଗା ଥିଲା, ମାନେ ଭଲ ସହରଟି ଥିଲା। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, who was the Odia Sant, reformer and disciple of Chaitanya Mahaprabhu, known for the spreading of Bhakti Andolan in the Odisha during 6th century? ତ ଏଠି କଣ କହିଲା ନା 6th ଶତାବ୍ଦୀରେ ଓଡ଼ିଶାରେ ଭକ୍ତି ଆନ୍ଦୋଳନ ବିସ୍ତାର ପାଇଁ ଜଣାଶୁଣା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଆ ସାଧୁ ସଂସ୍କାରକ ତଥ୍ୟ ତଥା ଶିଷ୍ୟ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଥିଲେ ଶ୍ରୀ ଚୈତନ୍ୟଙ୍କ ମହାପ୍ରଭୁଙ୍କ ଗୋଟେ ସାଧୁ ସଂସ୍କରଣ ତଥା ଶିଷ୍ୟ ଥିଲେ। କିଏ ନା ଅଚ୍ୟୁତାନନ୍ଦ ଦାସ। ତ ଏଟାକୁ ମନେ ରଖିବେ। ତ ଯୋଉ ଆମର 16 ଶତାବ୍ଦୀରେ ଆମର କଣ ହେଇଥିଲା ନା ଭକ୍ତି ଆନ୍ଦୋଳନ ହେଇଥିଲା, ସେଇଥିରେ ପ୍ରମୁଖ ଭୂମିକା ଥିଲା ଆମର ଶ୍ରୀ ଚୈତନ୍ୟ। ତାଙ୍କର ସାଧୁ, ତାଙ୍କର ମାନେ ଶିଷ୍ୟ କିଏ ଥିଲେ ନା ଶ୍ରୀ ଅଚ୍ୟୁତାନନ୍ଦ ଦାସ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, the Bhanjakar dynasty, which ruled part of Odisha during the 8th to 10th century, is known for the patronage which of from a art and architecture. ତ ଏଠି କଣ କହିଲା ନା ଅଷ୍ଟରୁ ଦଶମ ଶତାବ୍ଦୀରେ ଓଡ଼ିଶାର କିଛି ଅଂଶ ଶାସନ କରୁଥିବା ଭୌମିକ ରାଜବଂଶ କେଉଁ ପ୍ରକାର କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଭାବରେ ଜଣାଶୁଣା? ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, କଳିଙ୍ଗ ଆର୍କିଟେକ୍ଚର। ଠିକ ଅଛି। ତାଙ୍କେ କଳିଙ୍ଗ ଆର୍କିଟେକ୍ଚର ଭାବେ ଜଣାଶୁଣା, ଯୋଉଟା କି ଅଷ୍ଟମ ଦଶମ ଶତାବ୍ଦୀରେ ଓଡ଼ିଶାର କିଛି ଅଞ୍ଚଳରେ ଭୌମିକ ରାଜବଂଶ ଶାସନ କରୁଥିଲେ। ତାଙ୍କେ କଳିଙ୍ଗ ଆର୍କିଟେକ୍ଚର ପାଇଁ ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। The Battle of Tukaroi fought in the 1575 is significant historical event in Odisha. Who were the main contender in the battle? ତ ଏଠି କଣ କହିଲା ନା 1975 ମସିହାରେ ଯୁଦ୍ଧ ହେଇଥିଲା। କଣ ନା ଟୁକରିଆ ଯୁଦ୍ଧଟା କେବେ ହେଇଥିଲା ନା 1975 ମସିହାରେ। ତ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା। ଏହି ଯୁଦ୍ଧରେ ମୁଖ୍ୟ ପ୍ରତିବନ୍ଧକ କିଏ ଥିଲେ? ମାନେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ମାନେ କାହା କାହା ମଧ୍ୟରେ ଏଇ ଯୁଦ୍ଧଟି ହୋଇଥିଲା? କୋଉଟା ନା ଟୁକରାଇ ଯୁଦ୍ଧଟି। ଠିକ ଅଛି। କେବେ ହେଇଥିଲା ନା 1975 ମସିହାରେ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିଲେ ଯେ ଟୁକରାଇ ଯୁଦ୍ଧଟା କେବେ ହୋଇଥିଲା, ଏଇଟା କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା ନା ଏଇଟା ଅପସନ ଡି ହେଇଯିବ, ମୁଗଲ ଆଣ୍ଡ ଆଫଗାନିସ୍ତାନ, ଆଫଗାନ୍ସ। ମୁଗଲ ଆଣ୍ଡ ଆଫଗାନିସ୍ତାନ ମଧ୍ୟରେ ଆମର କଣ ନା ଟୁକରାଇ ଯୁଦ୍ଧଟା ହୋଇଥିଲା। କେବେ ନା 1975 ମସିହାରେ। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, the term Utkal historically referred to the land that is now is known as Odisha. What is does the term Utkal means? ତ ଏଠି କଣ କହିଲା ନା ଉତ୍କଳ ଶବ୍ଦ ଐତିହାସିକ ଭାବରେ ସେଇ ଜମିକୁ ସୂଚାଇ କରେ ଯାହା ବର୍ତ୍ତମାନ ଓଡ଼ିଶାରେ ଜଣାଶୁଣା। ତ ସେଇ ଉତ୍କଳର ଅର୍ଥ କଣ? ଠିକ ଅଛି। ତ ଉତ୍କଳ ଅର୍ଥ ହେଇଯିବ ଆମର option C, land of excellence. Land of excellence ହଉଛି ଆମ ଉତ୍କଳର ଅର୍ଥ। ତ ଉତ୍କଳ ଅର୍ଥ ହେଲା ଆମର କଣ ଜାଣିଛ ନା ଉତ୍କଳ ଅର୍ଥ ହେଲା ଉତ୍କର୍ଷତା।
ଠିକ ଅଛି, ଉତ୍କ ସତ୍ତା। ଆଉ କାଲାର ଅର୍ଥ ହେଲା କଳା। ଠିକ ଅଛି, ତ ଆମ ଉତ୍କଳ କଣ ନା କଳା ଆଉ କଳାକାର ମାନଙ୍କ ପାଇଁ ପ୍ରସିଦ୍ଧ। ଠିକ ଅଛି, ତ ଉତ୍କଳ, ଏଇଟା ଉତ୍କଳର ଅର୍ଥ ହେଇଯିବ ଲ୍ୟାଣ୍ଡ ଅଫ ଏକ୍ସିଲେନ୍ସ। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ରହିଛି, The Cuttack Revolt 1827 was significant uprising against the British India Company. What is the primary cause of the revolt? ତ ଏଠି କଣ କହିଲା ନା 1827 ମସିହାରେ କଟକରେ ବ୍ରିଟିଶ ବିଦ୍ରୋହ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଏକ ମହାନ ବିଦ୍ରୋହ ଥିଲା। ସେଇ ବିଦ୍ରୋହର ମୂଳ କାରଣ କଣ ଥିଲା? ଯେବେ ଆମର କଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଥିଲା, ସେତେବେଳେ ଆମର କଣ ନା ବ୍ରିଟିଶ ବିଦ୍ରୋହ ଗୋଟେ କଟକରେ ହୋଇଥିଲା। ତ କେବେ ନା 1827 ମସିହାରେ। ତ ତାର ମୂଳ କାରଣ ଥିଲା ଆମର ଲ୍ୟାଣ୍ଡ ରେଭିନ୍ୟୁ ପଲିସି। ଠିକ ଅଛି, ଲ୍ୟାଣ୍ଡ ରେଭିନ୍ୟୁ ପଲିସି, ଜମି ରାଜସ୍ୱ ନୀତି, ଯେଉଁଥିରେ କଣ ନା ଆମର ଯୋଉ କର ନୀତିଟା ଥିଲା, ସେମାନେ ଆମର କିଛି ଅଂଶ 1/4 କର ନେଉଥିଲେ। ଠିକ ଅଛି, ଲୋକମାନଙ୍କୁ କାମ କରାଇ ସେଠୁ 1/4 ନେଉଥିଲେ। ସେଟା ଆମର କଣ ଥିଲା ନା 1827 ମସିହାରେ ଆମର ବିଦ୍ରୋହଟା ହେଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ବିରୁଦ୍ଧରେ। ସେଟା ଆମର ହଉଥିଲା ଲ୍ୟାଣ୍ଡ ରେଭିନ୍ୟୁ ପଲିସି। ତାର ମୂଳ କାରଣ ଥିଲା ଲ୍ୟାଣ୍ଡ ରେଭିନ୍ୟୁ ପଲିସି। କେବେ ଯୁଦ୍ଧ ମାନେ ବିରୋଧୀଟା ହେଇଥିଲା ନା 1827 ମସିହାରେ। ଠିକ ଅଛି, ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। Who was the first woman chief minister of Odisha serving for 1972 to 1976? ତ ଏଠି କଣ କହିଲା ନା ଫାଷ୍ଟ ଆମର ଓମେନ୍ ଚିଫ ମିନିଷ୍ଟର କିଏ ଥିଲେ ଓଡ଼ିଶାର, ଯିଏକି ତାଙ୍କେ 1972ରୁ 1976 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ? ଠିକ ଅଛି, ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଥିଲେ ଆମ ଓଡ଼ିଶାର ଯିଏକି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯିଏକି 1972ରୁ 1976 ମସିହା ପର୍ଯ୍ୟନ୍ତ ସେ କଣ ଶାସନ ଭାର ସମ୍ଭାଳିଥିଲେ ଓଡ଼ିଶାର। ଠିକ ଅଛି, ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ହରେକୃଷ୍ଣ ମାହତାବ। ଠିକ ଅଛି, ହରେକୃଷ୍ଣ ମାହତାବ ଥିଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର। ଠିକ ଅଛି, ହରେକୃଷ୍ଣ ମାହତାବ। ତ ଏଟାକୁ ବି ମନେ ରଖିବେ। ଆମର ପ୍ରଥମ ମହିଳା ମନ୍ତ୍ରୀ ଥିଲେ କିଏ? ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। କେବେ ନା 1972ରୁ 1976। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, The famous Rukuna Rath Yatra is celebrated which city of Odisha? ତ ଏଠି କଣ କହିଲା ନା ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଓଡ଼ିଶାର କେଉଁ ସହରରେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଆମର କଣ ନା ରୁକୁଣା ରଥଯାତ୍ରା ଟା ପାଳନ କରାଯାଏ, ମନେ ରଖିବେ। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, The historical figure Bir Surendra Sai is associated with which movement against British rule in Odisha? ତ ଏଠି କଣ କହିଲା ନା ଓଡ଼ିଶା ଐତିହାସିକ ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏ ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ କେଉଁ ଆନ୍ଦୋଳନଟି ଆମ ମାନେ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ଠିକ ଅଛି, ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ସି, ଭୂମିକାଲ ରିଭଲ୍ୟୁସନ। ଠିକ ଅଛି, ଭୂମିକାଲ ରିଭଲ୍ୟୁସନ ସହିତ ସେ ଜଡ଼ିତ ଥିଲେ। କିଏ? ଆମର ବୀର ସୁରେନ୍ଦ୍ର ସାଏ। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବର ଦେଖିବା କଣ ରହିଛି। 20 ନମ୍ବର ରହିଛି, The famous Barabati Fort located Cuttack has historical significance. Which dynasty origin built for fort? ତ ଏଠି କଣ କହିଲା ନା କେଉଁ ଡାଇନାଷ୍ଟିଟା ଆମର ଯୋଉ କଟକ ଠାରେ ବାରବାଟୀ ଦୁର୍ଗଟି ରହିଛି ଗଢିଥିଲେ, କେଉଁ ରାଜବଂଶଟା? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଗଙ୍ଗ ଡାଇନାଷ୍ଟି। ହେଲା, ତ ଏଟା ଭୁଲ ଟାଇପ ହେଇଛି, ଏଟା ଆମର ହବ ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ମାନେ ଗଙ୍ଗ ରାଜବଂଶ ଆମର ବାରବାଟୀରେ କଣ ନା ବାରବାଟୀ ଦୁର୍ଗଟି ଗଢିଥିଲେ। କେଉଁଠି ନା କଟକରେ ଯୋଉ ରହିଛି ବାରବାଟୀ ଦୁର୍ଗଟି, ସେଟା ଆମର କୋଉଠି, କୋଉ ରାଜବଂଶ ଗଢିଥିଲେ ନା ଗଙ୍ଗ ରାଜବଂଶ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, The Battle of Khordha fought 1983 1883 marked on the end of the Maratha rule Odisha. Who were the opposing force in the battle? ତ ଏଠି କଣ କହିଲା ନା 1803 ମସିହାରେ ଖୋର୍ଦ୍ଧା ଯୁଦ୍ଧ ଓଡ଼ିଶାରେ ମରାଠା ଶାସନ ସମାପ୍ତିକୁ ଚିହ୍ନିତ କରିଥିଲା। ଏହି ଯୁଦ୍ଧରେ ବିରୋଧରେ ଶକ୍ତି କିଏ ଥିଲା? ମାନେ ଏଇ ଯୁଦ୍ଧଟି କାହା କାହା ବିରୁଦ୍ଧରେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ option A, Marathas and British. Maratha and ବ୍ରିଟିଶଙ୍କ ମଧ୍ୟରେ ଆମର ଖୋର୍ଦ୍ଧା ଯୁଦ୍ଧଟି ହୋଇଥିଲା, ଯୋଉଟା କି 1803 ମସିହାରେ ହେଇଥିଲା। ତ ଏଟାକୁ ମନେ ରଖିବେ, କାହା କାହା ବିରୁଦ୍ଧରେ ହେଇଥିଲା ନା ଆମର ମରାଠା ଏବଂ ବ୍ରିଟିଶ ମାନଙ୍କ ବିରୋଧରେ। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି, Who was the famous Odia poet freedom fighter also known as Khudiram Bose of Odisha who Who sacrificed his life during Quit India 1942? ତ ଏଠି କଣ କହିଲା ନା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିଜ ଜୀବନକୁ ବଳିଦାନ ଦେଇଥିବା ଓଡ଼ିଆ କବି ତଥା ସ୍ୱାଧୀନତା ସଂଗ୍ରାମୀ, ଯିଏକି ଓଡ଼ିଶାର ଖୁଦିରାମ ବୋଷ ନାମେ ଜଣାଶୁଣା। ତ କିଏ ଆମର ଦେଇଥିଲେ ନା ଅପସନ ଏ ହେଇଯିବ ଗୋପବନ୍ଧୁ ଦାସ। ଠିକ ଅଛି। 1942 ମସିହାରେ ସେ କଣ ଭାରତ ଛାଡ଼ ଆନ୍ଦୋଳନରେ ସେ ଓଡ଼ିଆ କବି ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଆମର ଖୁଦିରାମ ବୋଷ ନାମେ ବି ଜଣାଶୁଣା। ସେ 1942 ମଧ୍ୟରେ ନିଜର ପ୍ରାଣତ୍ୟାଗ ହରାଇଥିଲେ। ଠିକ ଅଛି। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ରହିଛି, The Great Odisha Famine 1866 had a devastating impact on the population. Which factor contribute significantly to the severity of the famine? ତ ଏଠି କଣ କହିଲା ନା 1966 ମସିହାରେ ଆମର ଯୋଉ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଜନସଂଖ୍ୟା ଉପରେ ଘୋର ପ୍ରଭାବ ପକାଇଥିଲା। ଦୁର୍ଭିକ୍ଷରେ ଗମ୍ଭୀରତା ପାଇଁ କେଉଁ କାରଣଟି ଆମର ଦାୟୀ ଥିଲା? ଠିକ ଅଛି। ତ କେଉଁ କାରଣଟି ଆମର ଦାୟୀ ଥିଲା? ଅପସନ ସି ହେଇଯିବ ଡ୍ରଟ୍। ଡ୍ରଟ୍ ମାନେ ମରୁଡି। ମରୁଡି ପାଇଁ ଆମର କଣ ନା ନଅଙ୍କ ଦୁର୍ଭିକ୍ଷ ହେଇଥିଲା। କେବେ ନା 1866 ମସିହାରେ। ଠିକ ଅଛି। ତ ଏଟାକୁ ମନେ ରଖିବେ। ତ ବେଳେ ବେଳେ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ନଅଙ୍କ ଦୁର୍ଭିକ୍ଷଟା ଓଡ଼ିଶାରେ କେବେ ହୋଇଥିଲା ନା 1866 ମସିହାରେ। ତ ସେଇଟା କେଉଁ କାରଣ ଯୋଗୁଁ ହେଇଥିଲା ନା ଆମର ଡ୍ରଟ୍ ନା ମରୁଡି ଯୋଗୁଁ ହେଇଥିଲା। ଠିକ ଅଛି। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 24 ନମ୍ବରକୁ। Which region of Odisha known for the famous Sambalpuri sari, known for their traditional weaving artist? ତ ଏଠି କଣ କହିଲା ନା ଓଡ଼ିଶାର କେଉଁ ଅଞ୍ଚଳ ପ୍ରସିଦ୍ଧ ସମ୍ବଲପୁରୀ ଶାଢୀ ପାଇଁ ଜଣାଶୁଣା, ସେମାନଙ୍କର ପାରମ୍ପରିକ ବୁଣା ପାଇଁ ସାରା ପୃଥିବୀରେ ଜଣାଶୁଣା? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି ସମ୍ବଲପୁର। ସମ୍ବଲପୁର ଅଞ୍ଚଳଟି ସମ୍ବଲପୁରୀ ଶାଢୀ ପାଇଁ ଫେମସ ରହିଛି, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଶାଢୀ ତିଆରି ପାଇଁ ସେଇ ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ରହିଛି, The famous dance of Gotipua has a origin in Odisha. What is does Gotipua literally means? ତ ଏଠି କହିଲା ପ୍ରସିଦ୍ଧ ନୃତ୍ୟ ଗୋଟିପୁଅ ଉତ୍ପତ୍ତି ଓଡ଼ିଶାରେ ହୋଇଛି। ତ ସେ ଗୋଟିପୁଅର ଅର୍ଥ କଣ? ଗୋଟିପୁଅର ଅର୍ଥ ହଉଛି ଆମର ଅପସନ ବି ହେଇଯିବ ସିଙ୍ଗଲ ବୟ। ସିଙ୍ଗଲ ବୟ ହଉଛି ଗୋଟି ପୁଅର ଅର୍ଥ, ମାନେ ଗୋଟେ ପୁଅ। ଗୋଟେ ପୁଅ, ଯୋଉଟା କି ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ରହିଛି। କୋଉଠି ଉତ୍ପନ୍ନ ହେଇଛି ନା ଓଡ଼ିଶାରେ ହିଁ ଉତ୍ପନ୍ନ ହେଇଛି। ତ ଆପଣଙ୍କୁ ବେଳେ ବେଳେ କ୍ୱେଶ୍ଚିନ୍ ଆସିଯାଏ ଏମିତି ବି ଯେ କି ଆମର ଗୋଟି ପୁଅଟା କେଉଁଠି ଉତ୍ପନ୍ନ ହେଇଛି। ତ ଆପଣ ଭାଇ ଚାରିଟି ଅପସନ ଶୋ କରିଦେବ, କେରଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ତ ଏଇ ଚାରିଟା ମଧ୍ୟରୁ କୋଉଠି ଆମର ଗୋଟି ପୁଅଟା ଉତ୍ପତ୍ତି ହେଇଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର ଓଡ଼ିଶା। ତ ସେ ଗୋଟି ପୁଅର ଅର୍ଥ ହେଲା ଆମର ସିଙ୍ଗଲ ବୟ। ଠିକ ଅଛି। ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର ରହିଛି, The Odisha State Assembly building known for the Vidhan Sabha is located which city? ତ ବିଧାନସଭା ନାମରେ ପରିଚିତ ଓଡ଼ିଶା ରାଜଭବନ, ରାଜ୍ୟସଭା ଭବନ କେଉଁ ସହରରେ ଅବସ୍ଥିତ? ତ ଆମର ଯୋଉ ରାଜ୍ୟସଭା ଭବନଟି ରହିଛି, ସେଇଟା ଓଟା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଅପସନ ବି ହେଇଯିବ ଭୁବନେଶ୍ୱର। କାରଣ ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ, ଯେଉଁଠିକି ଆମର ବିଧାନସଭାଟା ବି ଭୁବନେଶ୍ୱରରେ ରହିଛି। କ୍ଲିୟର? ତ ଆମର ଓଡ଼ିଶାର ବିଧାନସଭା ସଂଖ୍ୟା କେତେ ଅଛି ନା 147। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବର ରହିଛି, The Mahima Dharma religious movement with his headquarter at Joranda emphasize simplicity, universal brotherhood and worship of the Sunya Brahma. Who was the founder? ତ ଏଠି କଣ କହିଲା ନା ମହିମା ଧର୍ମ, ଏହାର ମୁଖ୍ୟ କାର୍ଯ୍ୟାଳୟଟା କୋଉଠି ନା ଜୋରନ୍ଦାରେ ରହିଛି। ଏହା ଏକ ଧାର୍ମିକ ଆନ୍ଦୋଳନ, ସରଳତା, ସର୍ବଭାରତୀୟ ଭାଇଚାରା ଏବଂ ସୂର୍ଯ୍ୟ ବ୍ରହ୍ମା ଉପାସନା ଉପରେ ଗୁରୁତ୍ୱ ରହିଛି। ତ ଏହାର ପ୍ରତିଷ୍ଠାତା କିଏ ଥିଲେ? ଯୋଉ ଆମର ମହିମା ଧର୍ମଟି ରହିଛି, ମହିମା ଧର୍ମର ମୁଖ୍ୟ କାର୍ଯ୍ୟାଳୟଟି କୋଉଠି ଅଛି ନା ଜୋରନ୍ଦାରେ। ତ ତାହାର ମୁଖ୍ୟ ପ୍ରତିଷ୍ଠାତା କିଏ ଥିଲେ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି ମହିମା ଗୋସାଇଁ। ମହିମା ଗୋସାଇଁ, ଯିଏକି ଆମର ମହିମା ଧର୍ମର ଫାଉଣ୍ଡର ଥିଲେ, ଯୋଉଟା କି ଆମର କୋଉଠି ରହିଛି? ଜୋରନ୍ଦାରେ ରହିଛି। ତ ସେଇଠି କୋଉ ପୂଜା, କେଉଁ ଦେବତା ପୂଜା କରାଯାଏ? ସୂର୍ଯ୍ୟ ବ୍ରହ୍ମା, ଶୂନ୍ୟ ଦେବତାକୁ ପୂଜା କରାଯାଏ। ଠିକ ଅଛି। ତ ଆପଣଙ୍କୁ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସେ ଯେ ଆମର ମହିମା ଧର୍ମଟା କୋଉ ଷ୍ଟେଟରେ ରହିଛି, ସରି, କୋଉ ଡିଷ୍ଟ୍ରିକ୍ଟରେ ରହିଛି ନା ଏହା ସଠିକ ଉତ୍ତରଟି ହେଇଯିବ ଢେଙ୍କାନାଳର ଜୋରନ୍ଦାରେ ରହିଛି, ଯେଉଁଠାରେ ସୂର୍ଯ୍ୟ ନାହିଁ ତ ଶୂନ୍ୟ ଦେବତାକୁ ପୂଜା କରାଯାଉଛି। ନେକ୍ସଟ ଯିବା 28 ନମ୍ବରକୁ। 28 ନମ୍ବର ରହିଛି, The temple of Taratarini dedicated goddess Taratarini temple is situated at top of hill. Which district in Odisha is this temple is located? ତ ଏଠି କଣ କହିଲା ନା ତାରାତାରିଣୀ ଦେବୀଙ୍କୁ ସମର୍ପିତ ତାରାତାରିଣୀ ମନ୍ଦିର ଏକ ପାହାଡ ଉପରେ ଅବସ୍ଥିତ। ଏହି ମନ୍ଦିରଟି କେଉଁ ଜିଲ୍ଲାରେ ଅବସ୍ଥିତ?
ତ ତାରାତାରିଣୀ ମନ୍ଦିରଟି ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ଏଟାର ଅପସନ ସି ହେଇଯିବ ଗଞ୍ଜାମ। ଗଞ୍ଜାମ ଠାରେ ଆମର ତାରାତାରିଣୀ ଦେବୀ ଅବସ୍ଥିତ, ଯୋଉଟା କି ତାଙ୍କେ ପାହାଡ ଉପରେ ପୂଜା ପାଉଛନ୍ତି। ତ ଗଞ୍ଜାମର କେଉଁଠାରେ ବି ଅବସ୍ଥିତ ନା ପୁରୁଷୋତ୍ତମପୁର। ଠିକ ଅଛି, ପୁରୁଷୋତ୍ତମପୁର, ଏଟାକୁ ମନେ ରଖିବେ। ପୁରୁଷୋତ୍ତମପୁର ଠାରେ ଆମର କଣ ନା ତାରାତାରିଣୀ ମନ୍ଦିରଟି ଅବସ୍ଥିତ, ଯେଉଁଥିରେ ତାରାତାରିଣୀ ଦେବୀ ଆମର ପାହାଡ ଉପରେ ପୂଜା ପାଉଛନ୍ତି। କ୍ଲିୟର? ନେକ୍ସଟ ଯିବା 29 ନମ୍ବରକୁ। 29 ନମ୍ବର ରହିଛି, the famous Odia festival Nuakhai is primary associated with which agriculture activity? ତ ଏଠି କଣ କହିଲା ନା ପ୍ରସିଦ୍ଧ ଓଡ଼ିଆ ପର୍ବ ନୂଆଖାଇ ମୁଖ୍ୟତଃ କେଉଁ କୃଷି କାର୍ଯ୍ୟକଳାପ ସହ ଜଡ଼ିତ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ହାର୍ଭେଷ୍ଟିଂ ଅଫ ପ୍ୟାଡି। ଠିକ ଅଛି, ଯେତେବେଳେ ଆମର ଧାନ ବୁଣା ହୋଇଥାଏ, ସେତେବେଳେ ଆମର ନୂଆଖାଇ ପର୍ବଟି ହୋଇଥାଏ। ଏଇଟା ହେଇଯିବ ଆମର ହାର୍ଭେଷ୍ଟିଂ ଅଫ ପ୍ୟାଡି। ଠିକ ଅଛି, ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 30 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି। ଠିକ ଅଛି, Who is the legendary freedom fighter and social reformer from Odisha known for the effort in the abolition of practice of Devdasi system and rule the formation of Utkal Sammilani? ତ ଏଠି କଣ କଲା ନା ଦେବଦାସୀ ପ୍ରଣାଳୀ ରଦ୍ଦ କରିବାରେ ଉଦ୍ୟମ ଓ ସମ୍ମିଳନ ଗଠନ କରିବାରେ, ଓଡ଼ିଶା ସମ୍ମିଳନୀ ଗଠନ କରିବାରେ ସ୍ୱାଧୀନତା କିମ୍ବଦନ୍ତୀ ତଥା ସାମାଜିକ ସଂସ୍କାରକ କିଏ ଥିଲେ? ଠିକ ଅଛି, ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଡି, ମଧୁସୂଦନ ଦାସ। ଠିକ ଅଛି, ମଧୁସୂଦନ ଦାସ ଥିଲେ ଆମର କଣ ନା ଏଇ ଦେବଦାସୀ ପ୍ରଣାଳୀଟିକୁ ରଦ୍ଦ କରିବା ଏବଂ ଓଡ଼ିଶା ସମ୍ମିଳନ ଗଠନ କରିବାରେ ତାଙ୍କର ଭୂମିକା ଅଧିକ ରହିଛି। ସେ ଜଣେ ସାମାଜିକ ସଂସ୍କାରକ ମଧ୍ୟ ଥିଲେ। ଠିକ ଅଛି, ତ ଏଇଟାକୁ ମନେ ରଖିବେ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ହିଷ୍ଟ୍ରି ଜିକେ। ତ ଏଇଗୁଡାକୁ ଭଲସେ ପ୍ରାକ୍ଟିସ କରିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ, ଯୋଉଟା କି ଆପଣଙ୍କର ଆରଆଇ ହେଇଗଲା, ଅମିନ ହେଇଗଲା, ଏଆରଆଇ ହେଇଗଲା, ଏସଏଫଏସ୍ ହେଇଗଲା। ତ ଆପଣଙ୍କର ଯେକୌଣସି ଏକ୍ଜାମରେ ହିଷ୍ଟ୍ରିକୁ ନେଇ କ୍ୱେଶ୍ଚିନ୍ ଆସିଥାଏ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଭିଡିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।